ଜୁନ୍ 13ରେ ଖେଳ କରିବ ଓଡ଼ିଆ ଚଳଚ୍ଚିତ୍ର ଶ୍ରେୟାନ ଏବଂ ସୂର୍ଯ୍ୟମୟୀଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ସେଲ୍ଫିସ୍ ଦିଲ୍। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସନ୍ତା ଜୁନ୍ 13 ତାରିଖରେ ରିଲିଜ୍ ହେବା ପାଇଁ ସଜବାଜ ହେଉଛି। ପଞ୍ଚବାଟୀ ସିନେ କ୍ରିଏସନ୍ ନିବେଦିତ ଏହି ଓଡ଼ିଆ ଚଳଚ୍ଚିତ୍ରଟି ପ୍ରେମ ଏବଂ ପାରିବାରିକ ପୃଷ୍ଠଭୂମିରେ ନିର୍ମିତ ହୋଇଛି। ଓଡ଼ିଆ ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ ଆକ୍ସନ୍ ସହିତ ଧମାକାଦାର ଲଭ୍ ସିନ୍, ରୋମାନ୍ସ ସିନ୍ ଏବଂ କିଛି ମଧ୍ୟ କମେଡ଼ିର ଖାସ୍ ଝଲକ ମଧ୍ୟ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ପ୍ରଥମ ଥର ପାଇଁ ଦେଖିବେ ସୂର୍ଯ୍ୟମୟୀଙ୍କ ରୋମାନ୍ସ ସିନ୍ ଏହି ଓଡ଼ିଆ ଚଳଚ୍ଚିତ୍ରରେ ନବାଗତ ନାୟକ ଶ୍ରେୟାନଙ୍କ ସହିତ। ଫିଲ୍ମଟି ସବୁ ବର୍ଗର ଦର୍ଶକଙ୍କୁ ଆକୃଷ୍ଟ କରିବାର ସାମର୍ଥ୍ୟ ରଖିଛି ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। କାରଣ ସବୁ ବର୍ଗକୁ ସୁହାଇଲା ଭଳି ଏହି କାହାଣୀ ବାଛିଛନ୍ତି ନିର୍ଦ୍ଦେଶକ ବସନ୍ତ ସାହୁ। ହେମନ୍ତ ନାୟକଙ୍କ ପ୍ରଯୋଜିତ ତଥା ସୁଶାନ୍ତ ନାୟକଙ୍କ ନିବେଦିତ ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ଦେଇଛନ୍ତି ସୌମିତ୍ରୀ ପଲାଇ। କ୍ୟାମେରାରେ ଅଛନ୍ତି ଧ୍ରୁବାନନ୍ଦ ପଣ୍ଡା ଏବଂ ଫାଇଟ୍ରେ ଅଛନ୍ତି ଜୁଡୋ ରାମୁ। ଫିଲ୍ମର ଅନ୍ୟାନ୍ୟ ଚରିତ୍ରରେ ଅଛନ୍ତି ବିଜୟ ମହାନ୍ତି, ମୁନା ଖା, ପପି ସତୁକା, ସଲିଲ ମିତ୍ର, କେକେ, ଗୁଡ୍ଡୁ, କାଳି, ଅମର। ଏଥିରେ ବିଜୟ ମହାନ୍ତିଙ୍କୁ ଦେଖିବାକୁ ପାଇବେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ, ଯିଏକି ବହୁତ ଦିନ ପରେ ଓଡ଼ିଆ ଚଳଚ୍ଚିତ୍ର ଏକ ନୂଆ କ୍ୟାରେକ୍ଟର ନେଇ ଆସୁଛନ୍ତି। ନୂଆ ଏକ କାହାଣୀ ଉପରେ ଆଧାରିତ ଥିବା ଏହି ଓଡ଼ିଆ ଚଳଚ୍ଚିତ୍ରର ବିଜୟ ମହାନ୍ତିଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖିବାକୁ ପାଇବେ, ଯାହାକି ଏହା ତାଙ୍କର ସବୁଠାରୁ ଶ୍ରେଷ୍ଠ ସିନେମା ବୋଲି ମଧ୍ୟ କୁହାଯିବ। ଏହି ଶ୍ରେୟାନ ସୂର୍ଯ୍ୟମୟୀଙ୍କ ଅଭିନୀତ ଏହି ରୋମାନ୍ସ ସିନ୍ ଏବଂ ତାଙ୍କ ମଧ୍ୟରେ ଥିବା ଝଲକର କିଛି ଭିଜୁଆଲ ଦେଖିବା ପାଇଁ ଆପଣମାନେ ୱେଟ୍ କରିଥାନ୍ତୁ। ଜୁନ୍ 13ରେ ମୁକ୍ତିଲାଭ କରିବ ନିକଟସ୍ଥ ସିନେମା ହଲ୍ରେ। ତେଣୁ ଏହି ଶ୍ରେୟାନ ଏବଂ ସୂର୍ଯ୍ୟମୟୀଙ୍କର ଫିଲ୍ମଟିକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଏବେ ହିଁ କମେଣ୍ଟ ଦିଅନ୍ତୁ, ଜୁନ୍ 13ରେ ମୁକ୍ତିଲାଭ କରିବାକୁ ଯାଉଥିବା ଓଡ଼ିଆ ଚଳଚ୍ଚିତ୍ର ସେଲ୍ଫିସ୍ ଦିଲ୍ ଦେଖିବାକୁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? ଶ୍ରେୟାନ ଏବଂ ସୂର୍ଯ୍ୟମୟୀଙ୍କ ଅଭିନୀତ। ସୂର୍ଯ୍ୟମୟୀଙ୍କୁ ଆପଣମାନେ ଦେଖିଥିବେ, ପ୍ରଥମେ ସାର୍ଥକ ଟିଭିର ରିଆଲିଟି ଶୋରୁ ସେ ହିରୋଇନ୍ ଭାବେ ବା ନାୟିକା ଭାବେ ସଜବାଜ ହୋଇଥିଲେ। ତେଣୁ ସୂର୍ଯ୍ୟମୟୀଙ୍କୁ ଦେଖିବାକୁ ପାଇବେ ଏଥିରେ ଏକ ଭିନ୍ନ ଗେଟଅପ୍ରେ। ତେଣୁ କେଉଁମାନେ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି, ସେଇମାନେ ହିଁ ଆମ କମେଣ୍ଟ ମଧ୍ୟରେ ଆମକୁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।